ସେଇଟା ସିଟିଂଟା ଅଛି ମୋଟି। ମୁଁ କାଲି ତାକୁ ଫୋନ୍ କରିଥିଲି, ସେ ହାନି ଅଛି ବୋଇଲା।
ଆମେ ଆଜ୍ଞା ପ୍ରତ୍ୟେକ ବର୍ଷ ଏମିତି କାଠ ପୋଲ ତିଆରି କରୁଛୁ, ପ୍ରତ୍ୟେକ ବର୍ଷ ଏମିତି ଭସାଇ ନେଉଛି। ହେଲେ କାଠ ପୋଲଟା ଭସାଇ ନେଲେ ଆମେ ପ୍ରାୟ 5-6 ମାସ ବୁଲିକି ଯିବାକୁ ପଡ଼େ। ସେଇଟା ପୁଣି ପଡ଼ୁଛି ଆମକୁ 7 କିଲୋମିଟର ଯିବାକୁ ପଡ଼େ। ସ୍କୁଲଟା ଅଛି ଆମର 7 କିଲୋମିଟର ଦୂରିଆରେ, ମେଡ଼ିକାଲ ଅଛି 15 କିଲୋମିଟର ଦୂରିଆରେ। ଆଉ କେତେବେଳେ ଏମର୍ଜେନ୍ସି ଯଦି କୌଣସି ରୋଗୀ ହେଲା ବୋଲେ ଆମର କାଠ ପୋଲରେ ଆମେ ତ ଏପଟ ନେଇପାରୁନାହିଁ। ଆମେ 7 କିଲୋମିଟର ବୁଲିକିରି ଗଲେ ଯାଇ ଆମେ ମେନ୍ ରୋଡ଼କୁ ପାଉଛୁ। ତେଣୁ ଆମେ ସରକାରକୁ ଦାବି କରୁଛୁ, ଆମର ଏଠି ଗୋଟେ କାଠ ପୋଲଟେ, କାଠ ପୋଲ ବଦଳରେ କଂକ୍ରିଟ୍ ବ୍ରିଜ୍ ଯଦି ତିଆରି ହେବ ତ ଆମର ସ୍କୁଲ, କଲେଜ, ମେଡ଼ିକାଲ ଆଉ ଅନ୍ୟାନ୍ୟ ପଞ୍ଚାୟତକୁ ଯେଉଁ ବିଧବା ଭତ୍ତା ନିଅନ୍ତି ସବୁରେ ସୁବିଧା ହେବ। ଆମେ ସେଇଆ ସରକାରଙ୍କୁ ଦାବି କରୁଛୁ। ଆମର ଏଠି ପ୍ରାୟ 4-5 ହଜାରରୁ ଅଧିକ ଲୋକ କାଠ ପୋଲ ଉପରେ ନିର୍ଭର କରନ୍ତି। ଆମର ଏଠି ପାଖାପାଖି 5 8ଟା ଗାଁ, 10ଟା ଗାଁର ଲୋକ ସବୁ ପ୍ରାୟ ବ୍ୟବହାର କରନ୍ତି। ଆଉ କାଠ ପୋଲ ନଥିଲେ ବୁଲିକରି ଯିବାକୁ ବାଧ୍ୟ ହୁଅନ୍ତି, ବଡ଼ ସମସ୍ୟାରେ ରହୁଛୁ। ଆଉ ସରକାରକୁ ଆମେ ଦାବି କରୁଛୁ ଯେ ଆମର ସ୍ଥାୟୀ ପୋଲ ତିଆରି କରିଦେଲେ ଆମେ ସରକାରଙ୍କ ପାଖରେ ଉପକୃତ ହେବୁ। ଆଜ୍ଞା, ଆମେ ଆଗରୁ ତ ଜଣେଇଛୁ, ଏମିତି ବହୁତ ଜଣେଇଛୁ, କିନ୍ତୁ ସମସ୍ତେ ପ୍ରତିଶ୍ରୁତି ଦିଅନ୍ତି, ସେଟା ସବୁ ପଦାରେ ପଦାରେ ପଳାଏ। କାହିଁ କାର୍ଯ୍ୟକାରୀ ହେବାଟା ଆଜି ପର୍ଯ୍ୟନ୍ତ ଆମେ ଦେଖିନାହୁଁ। ତେଣୁ ଆଶା କରେ ଏବେ ନୂଆ ସରକାର ଯେଉଁ ଆସିଛି, ହୁଏତ ସ୍ଥାୟୀ ପୋଲ ଦେଲେ ଆମେ ନୂଆ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରେ। ଆମେ ସ୍ଥାୟୀ ପୋଲ ହେଲେ କ'ଣ କି ଆମର ସବୁ ବିଶେଷ ମୌଳିକ ସୁବିଧା ମୁଖ୍ୟତଃ ରହିଲା ପଞ୍ଚାୟତ, ସ୍କୁଲ, ମେଡ଼ିକାଲ ଆଉ ବିଭିନ୍ନ ପ୍ରକାର। ଆମେ ଏପଟ ଏକା ଯିବା ଆସିବା କରୁଛୁ, ତେଣୁ ଆମକୁ ଏଠି ସ୍ଥାୟୀ ପୋଲର ନିହାତି ଆବଶ୍ୟକ ଅଛି। ଏଇଟା ଏକା ଆମର ସରକାରଙ୍କ ପାଖରେ ବିଶେଷ ଦାବି ରହୁଛି।
ସବୁବେଳେ ଏମିତି ହେଇଛି। ଆମେ ସାନ ହେଲା ଟାଇମ୍ରୁ ଏକା ସବୁବେଳେ ଆମକୁ ସ୍କୁଲ ଫିସ୍କୁଲ ଯିବା ପାଇଁ ସବୁ ଅସୁବିଧା ହେଉଛି। ଛୁଆ ପିଲା ଆମର ରହିଯାଉଛନ୍ତି, ବର୍ଷା ଦିନେ ଯାଇପାରୁନାହାନ୍ତି, କିଛି ନାହିଁ। ଆମେ ବି ଡେଗିକରି ଯିବା ପାଇଁ ଅସୁବିଧା, ଚାଉଳ ଆଣି ଯିବାକୁ ଅସୁବିଧା, ସବୁଥିରେ ଅସୁବିଧା ହେଉଛି ଆମକୁ ବହୁତ। ଘର ଆମେ ଅଛୁ 1500 ଏପଟେ ଯେତେ ଲୋକ ଆମେ ସବୁ ଯାଇପାରୁନାହିଁ, ପିଲା ଛୁଆ ବି ଯାଇପାରୁନାହାନ୍ତି, ବହୁତ ଅସୁବିଧା ହେଉଛି। ସେ କାଠ ପୋଲ ଟିକେ କରିଦିଅନ୍ତେ ବୋଇଲେ ଆଉ ଭଲ ହେଇଥାନ୍ତା। ଏତେ ଲୋକକୁ ଭୋଟ ଦେଇ ଦେଇ ଗଲାଣି, ଆଉ କିଏ କରୁନାହାନ୍ତି ନା ସେଇଟା ଯୋଗଦାନ ଦେଉନାହାନ୍ତି। ଦୁଇଥର କରୁଛୁ। ଅସୁବିଧା ସେଇଟା ହେଉଛି, ଗୋଟେ ଜଙ୍ଗଲରେ ଗଛ ଅଛି ବୋଲି ସେଇଟା ଆଣି ଆଣି ସବୁବେଳେ ଇଏ କରୁଛୁ, ସବୁ ନଦୀ ଭସେଇ ନେଉଛି। ଆମେ ଯିବା ପାଇଁ ବହୁତ ଅସୁବିଧା ହେଉଛି। ମେଡ଼ିକାଲ ଯାଇ ଯିବାକୁ ଅସୁବିଧା ନା, ସ୍କୁଲ ଯିବା ପାଇଁ ଅସୁବିଧା। ତୁଡ଼ିବାଜି ସ୍କୁଲ ହେଉଛି ନା ଏଠି, ପଞ୍ଚମ ଶ୍ରେଣୀ, ପଞ୍ଚମ ଶ୍ରେଣୀ କେ ଛୁଆ ପିଲା ପଢ଼ିବ କେତେ? ସେ ସପ୍ତମ ଶ୍ରେଣୀକୁ ସେଠିକୁ ଯିବ ଷଷ୍ଠରୁ। ସେଥିପାଇଁ ଆମର ବେଶୀ ଅସୁବିଧା ହେଉଛି। ଏ ପୁଲଟାକୁ ଟିକେ କରିଦିଅନ୍ତେ ବୋଇଲେ ଭଲ ହେଇଥା। ଅସୁବିଧା ମାନେ ଆମକୁ ଗାଡ଼ି ଫାଡ଼ି ଆସିବା ପାଇଁ, ଯିବା ପାଇଁ, ଆମର ଯିବା ପାଇଁ ସାଇକେଲରେ ବି ହେଉନାହିଁ। ସବୁ ତ ଆମକୁ ରାସ୍ତା ଅସୁବିଧା କରୁଛି ନଦୀଟା। ଆଉ 6 କିଲୋମିଟର ଯାଉଛୁ ଆଉଛୁ। ଆଉ ଏଇଟା ପାଖଟା ହେଲେ କ'ଣ ହେବ, ଯାଇ ହେଉଛି କି? ନଦୀରେ ସବୁବେଳେ ପାଣି ରହିଥାଉଛି। ଆଉ ଏତେ ସେ କାଠ ବାନ୍ଧି ବାନ୍ଧି ଚାନ୍ଦା କରିକି ଇଏ କରୁଛୁ, ସବୁ ଭସେଇ ନେଉଛି, ଅସୁବିଧା ହେଉଛି। ଆଉ କେତେ ଦାବି ଗଲଣି, କେଉଁ ସରକାର ଶୁଣୁନାହାନ୍ତି। ବହୁତ ଥର ଦାବି କରିଛୁ ଆମେ, କିଛି କିଏ କରୁନାହାନ୍ତି। କେତେ ଏଇଟା ପୁଲ, ଏ ପୁଲଟା 5 ଫୁଟ ହେଲେ ବି କରାଯାଉ ବୋଲେ ଆମର ଯୋଜନା ଅଛି। ଆମେ ଏପଟେ ନିଜେ ଟିକେ ଯାଇପାରିବୁ ନା, ପଞ୍ଚାୟତକୁ ଯିବା ପାଇଁ ଆମର ଅସୁବିଧା, ସ୍କୁଲ ଯିବା ପାଇଁ ଅସୁବିଧା, ଏଇଟା ଗୋଟେ ଆମର ବେଶୀ ଆଉ।